ତାଳଚେର ଗଣେଶ ପୂଜା ଏଥର ଭଲ ହେଇଛି, ଅତି ସୁନ୍ଦର ହେଇଛି। ସବୁଠି ସାଜସଜା, ଏପରିକି ବଡ଼ ବଜାର ଠାରୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ସୁଦ୍ଧା ଯାହା ଦେଖି ଆସିଲି ଅତି ଚମତ୍କାର ହେଇଛି। ଆଉ ପୌରାଣିକ ବିଷୟବସ୍ତୁ ଆଧାରିତ ଏସବୁ ହେଇଛି।
ଏଟା ହେଉଛି ସୀତା ବିବାହ। ସୀତା ରାମଚନ୍ଦ୍ର ଯେତେବେଳେ ଧନୁ ଭାଙ୍ଗି ସାରିବା ସିନ୍ଟା, ଧନୁ ଭାଙ୍ଗି ସାରିଲା ପରେ ସୀତା ବର୍ଣ୍ଣମାଳା ଦେବା ପାଇଁ ଆସୁଛନ୍ତି, ବର୍ଣ୍ଣମାଳା ଦେବା ପାଇଁ ଆସୁଛନ୍ତି। ଏ ବର୍ଷ ବଡ଼ ବଜାର ପୂଜା କମିଟି ଗୋଟେ ନୂଆ କରିଛି ପୂଜା କମିଟି। ଆଉ ପ୍ରଥମ ହେଉଛି ପୂଜା ହେଉଛି ବଡ଼ ବଜାର ପୂଜା କମିଟିରୁ ଷ୍ଟାର୍ଟିଂ। ବଡ଼ ବଜାର ପୂଜା କମିଟିରୁ ଅବିକା ଶହ ଶହ ଗଣେଶ ପୂଜା ତାଳଚେରରେ। ସେଇ ହିସାବରେ ବଡ଼ ବଜାର ପୂଜା କମିଟି ବି ସବୁ ଲୋକଙ୍କର ଥାଏ ଯେ ବଡ଼ ବଜାର ପୂଜା କମିଟି ଯାଇକି ଦେଖିଲେ ସେଠି କିଛି ନୂଆ କିଛି ଗୋଟେ ଗେଟଅପ୍ ପାଇବା, କିଛି ଠାକୁରଙ୍କର କିଛି ନୂଆ ଇଏ ପାଇବା, ଅନୁଭବ କରିବା। ଏଇ ହିସାବରେ ବଡ଼ ବଜାର ପୂଜା କମିଟି ଏ ବର୍ଷ ସୀତା ବିବାହ କରିଛି।
ଏ ବର୍ଷ ଆମର କେଦାରନାଥ ଷ୍ଟାଇଲର ଗୋଟେ ଭଗ୍ନ ମାନେ ପୁରୁଣା କାଳ ମନ୍ଦିର ଗୋଟେ ଆମେ କରିଛୁ, ଯେଉଁ ଥିମ୍ଟା ଆମର, ଯେଉଁଟାକି ଗଜାନନ ଭିତରେ ଅଛନ୍ତି। ମାନେ ବହୁତ ବର୍ଷ ମନ୍ଦିର ଯେମିତି ହେଇଗଲେ ଗଛ ପତ୍ର ଉଠି ଯାଇଥାଏ, ତାପରେ ଗୋଟେ ଥିମ୍ ହେଇଛି ଆମର।
ଏଥର ଆମର ପୁରୁଣା ମନ୍ଦିର ଭିତରେ ଗଣେଶ ରହିଛନ୍ତି। ସମସ୍ତଙ୍କର କରିବାରେ ଗୋଟେ ଅଲଗା ରହିଛି। ଏ ବର୍ଷ ଆମର 25 ବର୍ଷ ହେଇଯାଉଛି, ସେଥିପାଇଁ ଆମେ ଏଥର ନିଆରା କରିଛୁ। କାହିଁକି ସମସ୍ତେ ଭକ୍ତ ଆସୁଛନ୍ତି, ଦେଖୁଛନ୍ତି, ସୁନ୍ଦର ଲାଗୁଛି। ପ୍ରାୟ ଲୋକ ସମସ୍ତେ ଦେଖି ଖୁସି ରହୁଛନ୍ତି।
ସେଟିଂଟା କେମିତି କ'ଣ କେମିତି?
ଆଜ୍ଞା, ସେଟିଂ ସେ ତ ବର୍ତ୍ତମାନ ଆମେ ପୁରୁଣା ଟାଇପ୍ର କରାହେଇଛି। ମନ୍ଦିରଟି ପୁରୁଣା, ଠାକୁର ବି ଭିତରେ ରହିଛନ୍ତି ପୁରୁଣା।
ହଁ, ତାଳଚେରରେ ତ ଗଣେଶ ପୂଜା ପୁରା ଆମର ଓଡ଼ିଶା ପ୍ରସିଦ୍ଧ, କିନ୍ତୁ ଏ ବର୍ଷ ବହୁତ ବଢ଼ିଆ ମେଢ଼ ସଜାସଜି ବଢ଼ିଆ ହେଇଛି ପୁରା। ଆଉ ଆମେ ଏବେ ବସଷ୍ଟାଣ୍ଡରେ ଅଛୁ। ବସଷ୍ଟାଣ୍ଡର ଗଣେଶ ପୂଜା ଭିତରେ ସଜାସଜି ବହୁତ ବଢ଼ିଆ ହେଇଛି, ଗଣେଶ ମୂର୍ତ୍ତି ବି ଭଲ ହେଇଛି।